ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧରସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରतो ମାରୁତିର୍ୟସ୍ୟ तं ବନ୍ଦେ ରଘୁନନ୍ଦନम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ପ୍ରପନ୍ନପାରିଜାତାୟ ସ୍ତୋତ୍ରବେତ୍ରୈକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଶ୍ରୀ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଭଗବାନଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି, ସମସ୍ତ ସନ୍ଥ ମହାପୁରୁଷଙ୍କ ପାଦାଭିବନ୍ଦନ କରି, ଗୁରୁଜନଙ୍କ ଚରଣରେ ପ୍ରଣାମ ନିବେଦନ କରି, ସମସ୍ତ କଥା ପ୍ରେମୀ ଭଗବତ ଗୀତା ପ୍ରେମୀ ସତ୍ସଙ୍ଗୀମାନଙ୍କୁ ଅଭିନନ୍ଦନ କରି ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। ଆପଣମାନେ ମନୋଯୋଗ ପୂର୍ବକ ଶ୍ରବଣ କରିବେ। ପଞ୍ଚଦଶ ଅଧ୍ୟାୟ ଆଲୋଚନା କ୍ରମରେ ଆମେମାନେ ପ୍ରଥମେ ସଂସାରର ସ୍ୱରୂପ କ'ଣ ସେ ବିଷୟରେ ଶୁଣିଲେ, ଆଉ ସଂସାରର ଅସ୍ତିତ୍ୱ ନଥିଲେ ବି ସିଏ ଆମକୁ ଥିଲା ଭଳି କାହିଁକି ଲାଗୁଛି ଏକଥା ଶୁଣିଲେ, ଆଉ ସେଇ ସଂସାର ରୂପୀ ବୃକ୍ଷକୁ ଅସଙ୍ଗତା ରୂପୀ ଶସ୍ତ୍ରରେ କେମିତି କାଟିବା ସେ କଥା ଶୁଣିଲେ, ଆଉ ଅସଙ୍ଗତା ରୂପୀ ଶସ୍ତ୍ରରେ କାଟିକି କ'ଣ କରିବା କଥା ତାପରେ ତାହା ଶୁଣିଲେ। ତତଃ ପଦಂ ତତ୍ ପରିମାର୍ଗିତବ୍ୟಂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ ୟତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ। ସେଇ ପରମାତ୍ମାଙ୍କର ଶରଣାପନ୍ନ ହେବା କଥା ଯାହାଙ୍କ ଠାରୁ ସୃଷ୍ଟି ପ୍ରକଟ ହେଇଛି, ଆଉ ଯେଉଁମାନେ ସେଇ ପରମାତ୍ମାଙ୍କର ଶରଣାଗତ ହେଇଯାଆନ୍ତି ସେମାନଙ୍କର ଲକ୍ଷଣ କ'ଣ ଥାଏ, କୋଉମାନେ ଭଗବାନଙ୍କର ଶରଣାଗତ ହେଇଯାଆନ୍ତି ତାହା ଆମେମାନେ କାଲି ଶୁଣିଥିଲେ, ସେଇଠୁ ପୁଣି ଆଜି ଆରମ୍ଭ କରିବା। ପଞ୍ଚମ ଶ୍ଲୋକ ପଞ୍ଚଦଶ ଅଧ୍ୟାୟ। ନିର୍ମାଣ ମୋହା ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମାଃ ଦ୍ୱନ୍ଦ୍ୱୈର୍ବିମୁକ୍ତାଃ ସୁଖ ଦୁଃଖ ସଙ୍ଗୈର୍ ଗଚ୍ଛନ୍ତ୍ୟମୂଢ଼ାଃ ପଦମବ୍ୟୟಂ ତତ୍। ଯେଉଁମାନେ ପରମାତ୍ମାଙ୍କର ଶରଣାଗତ ହେଇଯାଆନ୍ତି ସେମାନେ ଅଭିମାନ ଏବଂ ମୋହରୁ ରହିତ ହେଇଯାଆନ୍ତି। ନିର୍ମାଣ ମୋହ ଜିତ ସଙ୍ଗ ଦୋଷ, ସଙ୍ଗ ଦୋଷରୁ ସେମାନେ ରହିତ ହେଇଯାଆନ୍ତି। ଆସକ୍ତି ରୂପୀ ଦୋଷ ସେମାନଙ୍କ ପାଖରେ ନଥାଏ। ସର୍ବଦା ଅଧ୍ୟାତ୍ମ ତତ୍ତ୍ୱରେ ମଗ୍ନ ରହନ୍ତି ଭଗବାନଙ୍କ ଭକ୍ତିରେ। ବିନିବୃତ୍ତ କାମାଃ, ସେମାନଙ୍କ ମନରେ କୌଣସି ପ୍ରକାର କାମନା ରହିଯାଏ।
ଆଉ ଯଦି କାମନା ରହିଯାଏ, କେବଳ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଭକ୍ତି କରିବା ପାଇଁ କାମନା ଥାଏ, ତା ବ୍ୟତୀତ ଅନ୍ୟ କୌଣସି କାମନା ରହେନି। ସେମାନଙ୍କର ଆଉ ଗୋଟିଏ ଲକ୍ଷଣ ହୁଏ, ଦ୍ୱନ୍ଦ୍ୱୈର ବିମୁକ୍ତା ସୁଖ ଦୁଃଖ ସଙ୍ଗୈ। ଇଏ ଗୋଟେ ବହୁତ ବିଶେଷ ଜିନିଷ। ଦ୍ୱନ୍ଦ୍ୱରୁ ମୁକ୍ତ ହେଇଯାଆନ୍ତି। ଦ୍ୱନ୍ଦ୍ୱ କଣ କି ସୁଖ ଦୁଃଖ ସଙ୍ଗୈ ଦ୍ୱନ୍ଦ୍ୱୈ ବିମୁକ୍ତା। ବାସ୍ତବରେ ଯୋଉ ଆମେମାନେ କହୁଛେ ସଂସାର ସାଗରରେ ପଡ଼ିକି ବୁଡ଼ିକି ମରୁଛି ବୋଲି, ତାର ଅର୍ଥ ହିଁ ଲୋକଙ୍କୁ ବହୁତ ଜଣା ନାହିଁ କି ସଂସାର ସାଗର କଣ। ଏଠି କଣ ପାଣି ଭରା ହେଇଛି ନା କଣ? କଣ ସଂସାର ସାଗରରେ ପଡ଼ିକି ମରୁଛେ ଆମେ, ବୁଡ଼ିକି ମରୁଛେ? ଖୁବ ଆରାମରେ ଖାଉଛେ, ପିଉଛେ, ବସୁଛେ, ଉଠୁଛେ, ରୋଜଗାର କରୁଛେ, ଖୁବ ସୁଖରେ ରହୁଛେ। ସଂସାର ସାଗରରେ କୋଉଠି ବୁଡ଼ିଲେ? ସଂସାର ସାଗର ବୋଲି ଏମିତି କୋଉଠି ପାଣି ଜମା ହେଇନି ଯୋଉଠି ମଣିଷ ଯାଇକି ବୁଡ଼ିଯାଏ। ଏଇ ଦ୍ୱନ୍ଦ୍ୱ ହିଁ ସଂସାର ସାଗର। ଦ୍ୱନ୍ଦ୍ୱ କେମିତିକା? ସୁଖ ଦୁଃଖ ସଙ୍ଗେ ହିଁ ଦ୍ୱନ୍ଦ୍ୱ ହିଁ। ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ଅନୁକୂଳ ପ୍ରତିକୂଳ, ଇଏ ହେଉଛି ସଂସାର। ଆଉ ଯେଉଁମାନେ ଏଇଥିରେ ପ୍ରଭାବିତ ହେଉଛନ୍ତି ସେମାନେ ସଂସାର ସାଗରରେ ବୁଡ଼ିଛନ୍ତି। କଣ ମନକୁ କଥା ପାଇଲା କି ନାହିଁ? ଆଉ ଯେଉଁମାନେ ସୁଖ ଦୁଃଖ ରୂପୀ ଦ୍ୱନ୍ଦ୍ୱରୁ, ଅନୁକୂଳତା ପ୍ରତିକୂଳତା ରୂପୀ ଦ୍ୱନ୍ଦ୍ୱରୁ ବିମୁକ୍ତ ହେଇଯାଆନ୍ତି, ଆପଣମାନେ ଦେଖିବେ ଦ୍ୱନ୍ଦ୍ୱ ଆପଣଙ୍କୁ ଛାଡ଼ିବନି। କେମିତି? ଆଜି କୁହୁରା ବହୁତ ହେଇଛି, ଆଜି ଯିବାନି ସତ୍ସଙ୍ଗ, ଆଜି ତ ବେଶୀ ଖରା ହଉଛି। ଆଉ ଆପଣ ଦେଖିବେ କିଛି ନା କିଛି ହବ, ହଉଛି ନା? ଆଜି ବେଶୀ ଶୀତ ହେଲା, ଆଜି ଭଲ ଲାଗୁନି, ରାତି ସାରା ଶୋଇନି, କିଛି ନା କିଛି ଦ୍ୱନ୍ଦ୍ୱ ଲାଗିଥିବ। ଆଉ ସେଇ ଦ୍ୱନ୍ଦ୍ୱ ଭିତରେ ଯିଏ ପଡ଼ିଗଲା ସେ ତା ଉପରକୁ ଉଠି ପାରିବନି। ଯେଉଁମାନେ ନିଜ ନିଷ୍ଠାରେ ପରିପକ୍ୱ ହେଇଯାଆନ୍ତି, କୁହୁରା, ଶୀତ, ଥଣ୍ଡା, ଗରମ ତାଙ୍କୁ ପ୍ରଭାବିତ କରିପାରେନି। ସିଏ ଦେଖନ୍ତି ତାଙ୍କର ଲକ୍ଷ୍ୟକୁ। ଆଉ ଯିଏ ଲକ୍ଷ୍ୟକୁ ଦେଖିବ ସେ ଦ୍ୱନ୍ଦ୍ୱରୁ ବିମୁକ୍ତ ହେଇଯିବ। ଆଉ ଦ୍ୱନ୍ଦ୍ୱରୁ ବିମୁକ୍ତ ହେଇଗଲେ ସେ ପ୍ରଭୁଙ୍କୁ ପାଇଯିବ। ଧରନ୍ତୁ କିଏ ହିମାଳୟ ଯାତ୍ରା କରୁଛି ବଦ୍ରିନାଥଙ୍କ ଦର୍ଶନ ପାଇଁ, ତ ବଦ୍ରିନାଥଙ୍କ ଦର୍ଶନ ରାସ୍ତାରେ ଉଠାଣି ପଡ଼ିଲା, ଗଡ଼ାଣି ବି ପଡୁଛି, କୋଉଠି କୌଣସି ପଶୁ ମରିଯାଇଥିବ ତାର ଗନ୍ଧ ବି ଆସୁଛି, ଆଉ କୋଉଠି ବଣରେ ଫୁଲ ଫୁଟିଥିବ ମଲ୍ଲି ଫୁଲର ବାସ୍ନା ବି ଆସୁଛି। କେତେବେଳେ ଖରା ହେଇଯାଉଛି, କେତେବେଳେ ବାଦଲ ଢାଙ୍କି ଦଉଛି ସୂର୍ଯ୍ୟଙ୍କୁ, ତ ଛାଇ ହେଇଯାଉଛି। କିନ୍ତୁ ବଦ୍ରିନାଥ ଯିଏ ଯାଉଛି ସେ ଖରା, ଛାଇ, ସୁଗନ୍ଧି, ଦୁର୍ଗନ୍ଧି କି ଦେଖୁଛି କି? ଛାଇ ହେଇଗଲାଣି, ଟିକେ ବସି ପଡ଼ିବା ଆଉ ଏମିତି ଦେଖୁଛି କି? ସେ ସୁଗନ୍ଧିକି ବି ପାର କରି ଯାଉଛି ଆଉ ଦୁର୍ଗନ୍ଧିକି ବି ପାର କରି ଯାଉଛି। ତାର ଲକ୍ଷ୍ୟ ସୁଗନ୍ଧି ଦୁର୍ଗନ୍ଧି ନୁହଁ, ତାର ଲକ୍ଷ୍ୟ ବଦ୍ରିନାଥଙ୍କର ଦର୍ଶନ କରିବା। ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ, ଯାହା ପାଖରେ କିଛି କାମ ନଥିବ ସେ କୋଉଠି ହେଲେ କଳି କରିବା ଆରମ୍ଭ କରିଦେବ। ଯେମିତି ଆପଣ ଯାଉଛନ୍ତି ଫ୍ଲାଇଟ୍ ଧରିବା ପାଇଁ ଯାଉଛନ୍ତି, ରାସ୍ତାରେ ଗଲା ବେଳକୁ କୌଣସି ଲୋକ ଗୋଟେ ଆପଣଙ୍କର ଗାଡ଼ି କାଚଟାକୁ ଭାଙ୍ଗିଦେଲା, ମିରରଟାକୁ।
ତମର ସେପଟେ ଫ୍ଲାଇଟ୍ ସମୟ ହେଇଯାଉଛି, ସମୟରେ ନ ପଶିଲେ ବନ୍ଦ ହେଇଯିବ କବାଟ, ଆଉ ଛାଡ଼ିବେନି। ତମେ ସେଇ ସମୟରେ କ'ଣ ସେଇ ଲୋକ ସାଥିରେ କଳି କରିବ ନା କ'ଣ କରିବ? ଏୟାରପୋର୍ଟକୁ ପଳେଇ ଚାଲ, ଭାଙ୍ଗିଗଲା 500 1000 ଟଙ୍କା ତ ଗଲା। ସେପଟରେ ଯଦି ଆମର ଫ୍ଲାଇଟ୍ ଯଦି ପଳେଇବ ତେବେ କେତେ ଟଙ୍କା ନଷ୍ଟ ହବ, ଆଉ ଆମ ଯୋଉ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବାନି। ଆଚ୍ଛା, ଯାହା ପାଖରେ କିଛି କାମ ନଥିବ କ'ଣ କରିବ ସିଏ? ଗାଡ଼ି ତା ମିରର ନ ଭାଙ୍ଗିଥାଉ, ତାକୁ ଯଦି ତା ସାଇଡ କଡ଼ରେ ଲାଗିକି ପଳେଇଲା ଗାଡ଼ି, ତା ସାଙ୍ଗରେ ସିଏ କଳି କରିବା ଆରମ୍ଭ କରେ, ଏମିତି ଚଲଉଛୁ ଏମିତି ଚଲଉଛୁ କହିକି ତାକୁ, କାହିଁକି ତାର କିଛି କାମ ନାହିଁ। ସେମିତି ଯେଉଁମାନଙ୍କର ଲକ୍ଷ୍ୟ ସ୍ଥିର ହେଇଯାଇଥାଏ ସେମାନେ ଅନୁକୂଳତା ପ୍ରତିକୂଳତାକୁ ଦେଖନ୍ତିନି, ସୁଖ ଦୁଃଖକୁ ଦେଖନ୍ତିନି। ତାଙ୍କର ଗୋଟିଏ ଲକ୍ଷ୍ୟ କି ଆମେ ଆମ ସ୍ଥାନରେ ପହଞ୍ଚିବା। ଭଗବାନ କହିଛନ୍ତି ଇଦମ ଶରୀରମ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ। ଏଇ ଶରୀର ହେଉଛି ଗୋଟେ କ୍ଷେତ୍ର। କ୍ଷେତ୍ର ମାନେ କ୍ଷେତ, କ୍ଷେତ ମାନେ ଜମି। ଆମେ ଯେତେବେଳେ ବିଲକୁ ଯାଉଛେ ଖରା ବର୍ଷା ଦେଖୁଛେ କି? ବିଲରେ ଶୋଇବା ପାଇଁ ଯାଉଛେ କି? ଟିକେ ଯାଇକି ଶୋଇପଡ଼ିବା। ଶୋଇବା ପାଇଁ ହେଇଛି ଘର, ଆଉ ବିଲ କୋଉଥିପାଇଁ ହେଇଛି? କାମ କରିବା। ବିଲରେ କାମ କଲେ ଆଉ ଧାନ ଚାଉଳ ଇତ୍ୟାଦି ଅମଳ ହେଲା, ଆଉ ଅମଳ ହେଲେ ଖାଇକି ଆରାମରେ ଘରେ ଶୋଇଲେ। ବିଲ ଶୋଇବା ପାଇଁ ହେଇନି। ସେମିତି ଏଇ ମନୁଷ୍ୟ ଦେହ ସୁଖ ଭୋଗିବା ପାଇଁ ହେଇନି। ପ୍ରାୟ ଲୋକଙ୍କର ଧାରଣା ମନୁଷ୍ୟ ଜନ୍ମ ମିଳିଛି, ଯାହା ଭୋଗିବା କଥା ଏଇଠି ଭୋଗିନିଅ। ସଫା ମୂର୍ଖ ଯେଉଁମାନେ ସେମାନେ ଏ କଥା କହନ୍ତି। କହିବା କଥା କ'ଣ କି ମନୁଷ୍ୟ ଦେହ ମିଳିଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବ୍ରହ୍ମାବଲୋକ ଧିଷଣମ ମୁଦମାପଦେବ, ଇଏ ସଂସ୍କୃତର ଇଏ ହେଉଛି ଅନୁବାଦ। ମନୁଷ୍ୟ ଭଗବାନଙ୍କୁ ପାଇବାର ଶକ୍ତି ରହିଛି ମନୁଷ୍ୟ ପାଖରେ। ବ୍ରହ୍ମାବଲୋକ ଧିଷଣମ, ପରମାତ୍ମା ତତ୍ତ୍ୱକୁ ଇଏ ଅବଲୋକନ କରିପାରିବ, ଏଇ ବୁଦ୍ଧି ମନୁଷ୍ୟ ପାଖରେ ଅଛି। ଏଇ କଥା ଦେଖିକି ଭଗବାନ ଖୁସି ହେଲେ, କହିଲେ ଯାହା ହଉ ମନୁଷ୍ୟ ଗୋଟେ ଏମିତି ପ୍ରାଣୀ ଯିଏ ମତେ ପାଇପାରିବାର ଶକ୍ତି ରଖୁଛି। କହିବାର ଅର୍ଥ ହେଲା ଯୋଉ ଶକ୍ତି ଅନ୍ୟମାନଙ୍କ ପାଖରେ ନାହିଁ, କେବଳ ମନୁଷ୍ୟ ଜନ୍ମରେ ଅଛି, ସେଇ ଶକ୍ତିକି ସିଏ ତା ଲକ୍ଷ୍ୟସ୍ଥଳରେ ଲଗେଇଦେବା କଥା। ଆଉ ଯିଏ ଲକ୍ଷ୍ୟସ୍ଥଳ ଯାହାର ସ୍ଥିର ହେଇଯାଇଥିବ ସିଏ ସୁଖ ଦୁଃଖ ରୂପୀ ଦ୍ୱନ୍ଦ୍ୱରୁ ମୁକ୍ତ ହେଇଯିବ। ଅନୁକୂଳତା ଆସିଲା, ସେ କହିବ ଅନୁକୂଳତା ମୋର ଲକ୍ଷ୍ୟ ନୁହଁ। ପ୍ରତିକୂଳତା ଆସିଲା, ପ୍ରତିକୂଳତା ମୋର ଲକ୍ଷ୍ୟ ନୁହଁ। କୁହୁଡ଼ି ହେଲା, କୁହୁଡ଼ି ମୋର ଲକ୍ଷ୍ୟ ନୁହଁ। ଖରା ହେଲା, ଖରା ମୋର ଲକ୍ଷ୍ୟ ନୁହଁ। ମୋର ଲକ୍ଷ୍ୟ ହେଉଛି ସତ୍ସଙ୍ଗରୁ ଜ୍ଞାନ ଲାଭ କରିବା। ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଅନ୍ୟମାନଙ୍କ ପାଇଁ କୁହୁଡ଼ି ହେଇଛି, ଆପଣଙ୍କ ପାଇଁ କୁହୁଡ଼ି ହେଇନି? କୁହୁଡ଼ି ତ ସମସ୍ତଙ୍କ ପାଇଁ ହେଇଛି, ଆମ ପାଇଁ ବି କୁହୁଡ଼ି ହେଇଛି। କିନ୍ତୁ ଆମେମାନେ ନିଜ ଜୀବନର ଲକ୍ଷ୍ୟକୁ କୁହୁଡ଼ି ଠାରୁ ଅଧିକ ମହତ୍ଵ ଦେଲେ ତ ଆମେ ଖରା ବର୍ଷା ଶୀତ କାକର କୁହୁଡ଼ିରୁ ଉପରକୁ ଉଠିଗଲେ କି ନାହିଁ? ବୁଝିହେଉଛି କଥା? ଭଗବାନ ଏଇଠି କହୁଛନ୍ତି ଦ୍ୱନ୍ଦ୍ୱୈର ବିମୁକ୍ତା ସୁଖ ଦୁଃଖ ସଙ୍ଗୈ। ସୁଖ ଦୁଃଖ ନାମକ ସୁଖ ଦୁଃଖ ରୂପକ ଦ୍ୱନ୍ଦ୍ୱରୁ ସେ ବିମୁକ୍ତ ହେଇଯାଆନ୍ତି। ଏଇ ଦ୍ୱନ୍ଦ୍ୱ ହିଁ ବନ୍ଧନ, ରାତି ଦିନ ଲାଗିଥାଉଛି। ଆଉ ଯେଉଁମାନେ ଭଗବାନଙ୍କ ଆଡ଼କୁ ଚାଲନ୍ତି ସେମାନଙ୍କୁ ଏଇ ଦ୍ୱନ୍ଦ୍ୱ ବାଧା ଦେଇପାରେ। ଥରେ ଗୋଟେ କଥା ମନେ ପଡ଼େ, ମହାରାଜଙ୍କ ପାଖରେ ଆମେ ଯେତେବେଳେ ଥିଲୁ, ଜଣେ ସତ୍ସଙ୍ଗୀ ଲୋକ ଆସିକି କହିଲା, ମହାରାଜ ମୁଁ ଯାଉଛି। ଜୟପୁରରେ ସତ୍ସଙ୍ଗ ଚାଲିଥିଲା ସେ ସମୟରେ, ରାଜସ୍ଥାନରେ ବଡ଼ ସୁନ୍ଦର ସତ୍ସଙ୍ଗ ଚାଲିଛି। ସେ କହିଲା, ମହାରାଜ ମୁଁ ଯାଉଛି। ମହାରାଜ କହିଲେ, କାହିଁକି ଯାଉଛୁ, କ'ଣ କାମ ଅଛି ଏମିତି ବିଶେଷ? ସତ୍ସଙ୍ଗ ଭଲ ଲାଗୁନି କି? ସତ୍ସଙ୍ଗ ଠାରୁ ଆଉ କ'ଣ କାମ, ବଡ଼ କାମ କ'ଣ ଅଛି? ସେ କହିଲା, ନାଇଁ କାମ କିଛି ନାହିଁ ଯେ। ତ ମହାରାଜ କହିଲେ, ପୁଣି ଯାଉଛୁ କାହିଁକି? କାମ ଯଦି କିଛି ନାହିଁ, ଭଲ ସତ୍ସଙ୍ଗ ମିଳୁଛି, ତେବେ ଯିବାର କ'ଣ ଅଛି? ଖାଇବା ପିଇବା ରହିବା ସବୁ ତ ବ୍ୟବସ୍ଥା ଅଛି। ସେ ଲୋକ କହିଲା କି ମହାରାଜ ସବୁ ବ୍ୟବସ୍ଥା ଅଛି ଯେ ଆପଣଙ୍କ ଏଠି ମିଠା ଖାଇବାକୁ ମିଳୁନି, ଆପଣ ନିଜେ ଖାଉନାହାନ୍ତି, ଚିନି ଉଗରେ ବନ୍ଦ ଥିଲା, ନିଜେ ଖାଉନାହାନ୍ତି, ଅନ୍ୟମାନଙ୍କୁ ମନା କରୁଛନ୍ତି ମିଠା ଖାଇବନି ବୋଲି, କାହିଁକିନା ଲୋକମାନେ ସବୁ ମିଠେଇ ଭରି ଦିଅନ୍ତି। ତେଣୁ ମହାରାଜ ପୁରା ନିଷେଧ କରିଦେଇଥିଲେ କି ମିଠା ଇତ୍ୟାଦି ସବୁ ବନ୍ଦ। ଦୁଇଥର ମିଠେଇ ଆସେ, ଗୋଟେ ଦୀପାବଳି କି ଆଉ ଗୋଟେ ହୋଲି କି, ଦୁଇଥର ମିଠେଇ ପାଇଁ ବର୍ଷ ଯାକରେ ଥାଏ, ଆଉ ବାକି ମିଠେଇ ବନ୍ଦ। ସେ କହିଲା କି ମହାରାଜ ଆପଣଙ୍କ ଏଠି ମିଠେଇ ଖାଇବାକୁ ମିଳୁନି, ତେଣୁ ମୁଁ ଯାଉଛି। ମହାରାଜ କହିଲେ ଠିକ ଅଛି, ସେଇ ରାସ୍ତା ପଡ଼ିଛି, ଯାଅ, ଆଉ ସିଧା ସିଧା ଯାଅ। ସେ ଯିବା ପରେ ମହାରାଜୀ ଆମମାନଙ୍କୁ ବୁଝେଇଲେ, କହିଲେ କି ଦେଖ, ଆକୁ କୁହାଯାଉଛି ସତ୍ସଙ୍ଗୀ। ମିଠା ଟିକେ ମିଳିଲାନି ବୋଲି ସତ୍ସଙ୍ଗ ଛାଡ଼ିକି ପଳଉଛି। ସେ ସତ୍ସଙ୍ଗ ଚାହୁଁଛି କି ମିଠା ଚାହୁଁଛି? ମିଠା ଚାହୁଁଛି, ସତ୍ସଙ୍ଗ ତାର ଲୋଡ଼ା ନାହିଁ। ଯିଏ ସତ୍ସଙ୍ଗ ଚାହୁଁଥିବ, ଯିଏ ଚାହୁଁଥିବ କି ନିଜ ଜୀବନକୁ ପବିତ୍ର କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ, ସିଏ ଆଉ ଏସବୁ କଥା ଗୁଡ଼ାକ ଦେଖିବନି, କ'ଣ ମିଳୁଛି କ'ଣ ନ ମିଳୁଛି ସେ କଥା ଆଉ ଦେଖିବନି। ଆପଣମାନେ ଦେଖନ୍ତୁ, ଯେତେବେଳେ ଆସିକି ସତ୍ସଙ୍ଗରେ ବସି ଯାଉଛନ୍ତି, ଜାଗା ହଉନି, ଠେଲା ପେଲା ହେଇକି ବସୁଛନ୍ତି, ଗୋଡ଼ ହାତ ବିନ୍ଧୁଥିବ, ପରିସ୍ରା ବି ଲାଗୁଥିବ, ତଥାପି ବି ବସି ଯାଉଛନ୍ତି। କାହିଁକି? ମନରେ ଭାବନା ରହୁଛି ନାଇଁ ସତ୍ସଙ୍ଗ ଛାଡ଼ିବା କଥା ନୁହେଁ। ଏଠିକି ଆମେ କ'ଣ ସୁଖ ଭୋଗିବା ପାଇଁ ଆସିଛେ କି ପେଣ୍ଡାଲକୁ? ସତ୍ସଙ୍ଗରୁ ଆମକୁ ସେଇ ଜ୍ଞାନ ମିଳିଯିବାର ଅଛି ଯାହାକି ଆମ ଜୀବନକୁ ପବିତ୍ର କରିଦେବ। ତେଣୁ ସବୁ ପ୍ରକାର ଅସୁବିଧା ହେଲେ ବି ତମେ ତାକୁ ସହିଯାଉଛ। ଆଉ ଯାର ଲକ୍ଷ୍ୟ କେବଳ ଆସିକି ସୁଖ ଉପଭୋଗ କରିବା, ଆଉ ଯାର ଲକ୍ଷ୍ୟ ଆଜି କ'ଣ ବଢିଆ ମିଳିବ, କ'ଣ ହଁ ଫେଣି ମିଳିବ, ଆଉ ଯୋଉଦିନ ଫେଣି ନହେଲା ସେ ଆସିବନି। କାଲି ମତେ ଜଣେ କହିଲେ କି ମହାରାଜୀ, ଯଦି ସବୁଦିନ ସନ୍ଧ୍ୟା କଥା ପରେ ଟିକେ ହେଇଯାଆନ୍ତା ପଙ୍ଗତ ପାଣି, ତେବେ ଲୋକ ବଢିଯାଆନ୍ତେ। କହିଲି ବଢିଆ କଥା, ଲୋକ ସତ୍ସଙ୍ଗ ଆସିବା ଭଲ କଥା, ଲୋକ ବଢିବା ବି ଭଲ କଥା, ଆଉ ପଙ୍ଗତ ପାଣିରେ କିଛି ଅସୁବିଧା ନାହିଁ, ଅନ୍ନ ଗଲା ପେଟକୁ ଭଲ। କିନ୍ତୁ ପଙ୍ଗତ ପାଣି ପାଇଁ ଯିଏ ଆସୁଛି ସେ ସତ୍ସଙ୍ଗ କ'ଣ କରିବ, ବୁଝିପାରିଲ? କିନ୍ତୁ ଏଇଟା ବି ଭଲ କଥା କି ପଙ୍ଗତ ପାଣି ପାଇଁ ଆଗ ଆଗ ଆସିଲେ ତାପରେ ଧୀରେ ଧୀରେ ତାକୁ ଭାଲୁ ଧରିବ, କମଳକୁ ସିଏ ଧରିଲା, ତାପରେ ତାକୁ କମଳ ଧରିବ। ସେମିତି ଆଗ ସେ ସତ୍ସଙ୍ଗ ଖାଇବା ବାହାନାରେ ଆସୁ, ଧୀରେ ଧୀରେ ତାକୁ ଯେତେବେଳେ ସତ୍ସଙ୍ଗ ରୂପୀ ଭାଲୁ ଧରିବ, ତାପରେ ସେ କହ ଖାଇବାକୁ ମିଳୁ ନ ମିଳୁ ମୋର ଯିବାର ହଉଛି। ଆଉ ସେଇଟା ଭଲ କଥା। କହିବାର କେବଳ ଲକ୍ଷ୍ୟ ଏତିକି ଥିଲା, ମନୁଷ୍ୟ ସୁଖ ଦୁଃଖରୁ କେମିତି ଉପରକୁ ଉଠିବ। ଆପଣମାନେ ଅତି ସହଜରେ ସେଇଟା ପାଳନ କରିପାରିବେ। ଘରେ ଆମେ ଥାଉଛେ, ରାତି ଦିନ ସୁଖୀ ଦୁଃଖ ହଉଛେ, ଆଜି ଅମୁକଟା ନାହିଁ, ଆଜି ଅମୁକଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଦୁଃଖୀ ସୁଖୀ ହେଇଗଲେ। ଘରେ 50ଟା ଶାଢ଼ୀ ଥିବ, ଅମୁକ ସ୍ତ୍ରୀ କେତେ ବଢିଆ ଶାଢ଼ୀ ପିନ୍ଧିଛି, ମୋର ନାହିଁ। ତମର କଣ ପିନ୍ଧିବାକୁ ନାହିଁ? ଆଚ୍ଛା, ଏମିତି ଦେଖିଲେ ତ ତମଠୁ ଆମେ ଅଧିକ ଦୁଃଖୀ। ଦିଟା କପଡ଼ା ଅଛି, ତୃତୀୟ ନାହିଁ। ମତେ ଲାଗୁଛି ଏମିତି ତମ ଭିତରେ କେହି ଲୋକ ନଥିବେ ଯାହାର ଦିଟା ଲୁଗା ଥିବ, ତୃତୀୟ ନଥିବ। ଅଛନ୍ତି କେହି ମା ମାନଙ୍କ ଭିତରୁ?
ନିହାତି ପକ୍ଷେ 5-7ଟି ଶାଢ଼ୀ ଥିବ। ସେମିତିକା ଶାଢ଼ୀ ନାହିଁ, ଅମୁକ ସ୍ତ୍ରୀ ଯୋଉ ଶାଢ଼ୀ ପିନ୍ଧିକି ଆସିଥିଲା, ତାର ଅର୍ଥ ତମେ କଣ ଜନ୍ମ ହେଇଛ ଶାଢ଼ୀ ପିନ୍ଧିବାକୁ? ଛୋଟ ଛୋଟ କଥାରେ ଆମେ ମାନେ ଦୁଃଖୀ ହେଇଯାଉଛେ। ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେଇକି ଏ କଥାକୁ ଖ୍ୟାଲ ଦିଅ, ନିଜ ଜୀବନର ସମୟ ଚାଲି ଯାଉଛି, ଏଇ ସମୟ ଭିତରେ ଆମେ ଭଗବାନଙ୍କ ଆଡ଼କୁ କେମିତି ଆଗେଇବା, ନହେଲେ ସମୟ ଚାଲିଯିବ, ରାମ ନାମ ସତ୍ୟ ହେଇଯିବା, ମନୁଷ୍ୟ ଜନ୍ମ ହାତରୁ ଚାଲିଯିବ, କିଛି ମିଳିବନି। ଆମର ତ ବଡ଼ ଭାଗ୍ୟ, ସନ୍ତମାନେ ଆମକୁ ଆସିକି କହୁଛନ୍ତି ଦିପଦ, ନହେଲେ କେହି କହିବାକୁ ବି ମିଳିବେନି। କହିବାର ଅର୍ଥ ହେଉଛି କି ସୁଖ ଦୁଃଖ ରୂପୀ ଦ୍ୱନ୍ଦ୍ୱରୁ ମୁକ୍ତ ହେଇଯାଏ। ଦ୍ୱନ୍ଦ୍ୱୈର୍ ବିମୁକ୍ତା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ୍ୟ ମୂଢ଼ା ପଦମ ଅବ୍ୟୟಂ ତତ୍। ଯେଉଁମାନେ ଅମୂଢ଼, ଅମୂଢ଼ ମାନେ ମୂର୍ଖ ନୁହନ୍ତି, ଅମୂଢ଼ ବିଜ୍ଞ ପୁରୁଷମାନେ ସେଇ ପରମ ପଦକୁ ପ୍ରାପ୍ତ ହେଇଯାଆନ୍ତି। ତତ୍ ଅବ୍ୟୟମ ପଦମ, ଅବ୍ୟୟମ ପଦ ଅର୍ଥ ଯୋଉଠି ପହଞ୍ଚିଗଲା ପରେ ଆଉ ନଷ୍ଟ ହବାର ନାହିଁ। ଆମେମାନେ ସମସ୍ତେ ଚାହୁଁଛେ କି ସେଇଠି ପହଞ୍ଚିବାକୁ, କିନ୍ତୁ ପହଞ୍ଚିବାର ରାସ୍ତା ଧରିପାରୁନେ। ତାପରେ ଭଗବାନ କହିଲେ ଆଗ ଶ୍ଲୋକ, ନ ତଦ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ବହୁତ ବଢିଆ କହିଲେ। ଭଗବାନଙ୍କର ସେଇ ଅବ୍ୟୟ ପଦଟି କେମିତି, ତାର ସ୍ୱରୂପ କଣ? ନ ତତ୍ ଭାସୟତେ ସୂର୍ଯ୍ୟ, ସୂର୍ଯ୍ୟ ଭଗବାନ ସେଇ ଭଗବାନଙ୍କର ଅବ୍ୟୟ ପଦକୁ ପ୍ରକାଶିତ କରିପାରନ୍ତି ନାହିଁ। ଆମର ସମ୍ପୂର୍ଣ୍ଣ ସଂସାରକୁ ସୂର୍ଯ୍ୟ ପ୍ରକାଶିତ କରୁଛନ୍ତି। ସୂର୍ଯ୍ୟ ଉଦୟ ହେଲେ ସଂସାର ଆଲୋକିତ ହେଉଛି, ଅସ୍ତ ହେଇଗଲେ ଅନ୍ଧାର ହେଇଯାଉଛି। କିନ୍ତୁ ଭଗବାନଙ୍କର ପରମ ଧାମକୁ ସୂର୍ଯ୍ୟ ପ୍ରକାଶିତ କରିପାରନ୍ତି ନାହିଁ। ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ, ଶଶାଙ୍କ ଅର୍ଥ ଚନ୍ଦ୍ରମା। ଭଗବାନଙ୍କର ସେଇ ପରମ ଧାମକୁ ଚନ୍ଦ୍ରମା ପ୍ରକାଶିତ କରିପାରନ୍ତି ନାହିଁ। ନ ପାବକ, ପାବକ ମାନେ ଅଗ୍ନି, ଅଗ୍ନି ପ୍ରକାଶିତ କରିପାରନ୍ତି ନାହିଁ ଭଗବାନଙ୍କର ସେଇ ପରମ ଧାମକୁ। କାହିଁକି ପ୍ରକାଶିତ କରିପାରନ୍ତି ନାହିଁ? କି ସଂସାରରେ ଯେତେକ ପ୍ରକାଶ ଶକ୍ତି ଅଛି ପ୍ରକାଶିତ କରିବାର, ସୂର୍ଯ୍ୟ ହେଲେ, ଚନ୍ଦ୍ରମା ହେଲେ, ଅଗ୍ନି ହେଲେ, ଏମାନେ ପ୍ରକାଶ ତତ୍ତ୍ୱ। ଏମାନଙ୍କ ପାଖରେ ପ୍ରକାଶିକା ଶକ୍ତି, ପ୍ରକାଶ କରିବାର ଶକ୍ତି ସେଟା ଭଗବାନଙ୍କ ଠାରୁ ଆସିଛି। ଭଗବାନଙ୍କ ଠାରୁ ଯୋଉ ଶକ୍ତି ମିଳିଛି ସେଇ ଶକ୍ତି ଦ୍ୱାରା ଭଗବାନଙ୍କୁ କେମିତି ପ୍ରକାଶିତ କରିଦବ? ଆପଣମାନେ ବୁଝନ୍ତୁ, ଆଖି ସମସ୍ତଙ୍କୁ ଦେଖୁଛି, ଦେଖୁଛି ନା? ଆଖି ଦ୍ୱାରା ଆମେ ଦେଖୁଛେ। ଆଖିକି କିଏ ଦେଖିଛନ୍ତି କି? ଆପଣ ଆଖିକି ଦେଖିଛନ୍ତି? ଦର୍ପଣରେ ଦେଖିଥିବେ କି? ଦର୍ପଣରେ ଦେଖିଥିବେ, ସେଟା ଆଖିକି ଦେଖିନାହାନ୍ତି। ଆଖି ତାକୁ କୁହାଯାଏ ଯାହା ଯୋଉଥିରେ ଦେଖିବାର ଶକ୍ତି ଅଛି। ଏଇଟା ଖାଲି ଉପର ଏଇ ଗୋଲକଟାକୁ ଦେଖିଥିବେ, କିନ୍ତୁ ଆଖିର ଯୋଉ ଦର୍ଶନୀୟ ଶକ୍ତି ତାକୁ କେହି ଦେଖିଛ କି? କଣ ଦେଖିଛ? ଯେମିତି ଆମେ ଆଖି ଦ୍ୱାରା ସମସ୍ତଙ୍କୁ ଦେଖୁଛେ, କିନ୍ତୁ ଆଖିର ଦେଖିବା ଶକ୍ତି କି ଆମେ ଦେଖିପାରୁନେ, ସେମିତି ଭଗବାନ ସମସ୍ତଙ୍କୁ ପ୍ରକାଶିତ କରନ୍ତି।
ତେଣୁ କୌଣସି ଜିନିଷ ଭଗବାନଙ୍କୁ ପ୍ରକାଶିତ କରିପାରେ ନାହିଁ। ବୁଝିହେଲା? ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ପାଞ୍ଚଟା ଜିନିଷ ବର୍ଣ୍ଣନ ହବ। ସଂସାର ତତ୍ତ୍ୱ ବର୍ଣ୍ଣନ କଲେ, ଏବେ ଭଗବାନଙ୍କୁ ପାଇଥିବା ଭକ୍ତମାନଙ୍କର ଲକ୍ଷଣ ବର୍ଣ୍ଣନା କଲେ, ତାପରେ ଭଗବାନଙ୍କ ଧାମ ବର୍ଣ୍ଣନା କରୁଛନ୍ତି। ଭଗବାନଙ୍କ ଧାମ କେମିତିକିଆ? ନ ତଦ୍ ଭାସୟତେ ସୂର୍ଯ୍ୟ, ଭଗବାନଙ୍କର ସେଇ ଧାମକୁ ସୂର୍ଯ୍ୟ ପ୍ରକାଶିତ କରିପାରନ୍ତି ନାହିଁ। ନ ଶଶାଙ୍କୋ ନ ପାବକଃ, ଚନ୍ଦ୍ରମା ପ୍ରକାଶିତ କରିପାରନ୍ତି ନାହିଁ ଏବଂ ଅଗ୍ନି ବି ପ୍ରକାଶିତ କରିପାରେ ନାହିଁ। ଆଉ ଭଗବାନଙ୍କର ଧାମ କେମିତି? ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯୋଉଠିକି ଯିବା ପରେ ପୁଣି ଲେଉଟିକି ଆସେନି ମଣିଷ, ସେଇଟା ହଉଛି ଭଗବାନଙ୍କର ପରମ ଧାମ। କାଲି ଆପଣମାନଙ୍କୁ ପଚାରିଥିଲି, ଆପଣ ସ୍ଥିର ଜିନିଷ ଚାହୁଁଛନ୍ତି କି ଅସ୍ଥିର ଜିନିଷ ଚାହୁଁଛନ୍ତି? 15,000 ଚାକିରି, କମ୍ପାନୀ ଚାକିରି ଚାହୁଁଛନ୍ତି କି 10,000 ମିଳୁଥିଲେ ବି ସରକାରୀ ଚାକିରି ଚାହୁଁଛନ୍ତି? କୋଉ ଚାକିରି ଚାହୁଁଛନ୍ତି? ସରକାରୀ ଚାକିରି ଚାହୁଁଛି। କାହିଁକି? ସରକାରୀ ଚାକିରି ସ୍ଥିର। ସେମିତି ଆମେ ଚାହୁଁଛେ କି ଆମର ଗୋଟେ ସ୍ଥିର ଜିନିଷ ଆମକୁ ମିଳୁ। ଆଉ ସେଇ ସ୍ଥିର ଜିନିଷ କିଏ? କି ଭଗବାନଙ୍କର ପରମଧାମ। ଯଦ୍ ଗତ୍ୱା, ଯୋଉଠି ଯାଇକି ପହଞ୍ଚିଗଲେ, ନ ନିବର୍ତ୍ତନ୍ତେ, ପୁଣି ମଣିଷକୁ ଲୌଟିବାକୁ ପଡ଼େ ନାହିଁ। ତତ୍ ଧାମ ପରମ ମମ, ତାହା ହେଉଛି ମୋର ପରମ ଧାମ। ଦେଖ ଶ୍ଲୋକ କେମିତି ସୁନ୍ଦର କୁହାଯାଇଛି। ତଦ୍ ଧାମ ପରମ ମମ, ମମରେ ସରିଛି, ମମର ଅର୍ଥ ମୋର। ତା ପର ଶ୍ଲୋକ ଦେଖ, ମମରୁ ଆରମ୍ଭ ହେଇଛି। ପୂର୍ବ ଶ୍ଲୋକ ସରିଛି ମମରେ, ମାନେ ତାହା ହେଉଛି ମୋର ପରମ ଧାମ, ତଦ୍ଧାମ ପରମಂ ମମ। ତା ପର ଶ୍ଲୋକ ଆରମ୍ଭ ହେଇଛି ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ମମରୁ ଆରମ୍ଭ ହେଲା କି ତାହା ମୋର ପରମ ଧାମ, ଯୋଉଠିକି ଯିବା ପରେ ପୁଣି ଲେଉଟିବାକୁ ପଡ଼େ ନାହିଁ। ଆଉ ଏଇ ଜୀବ ସେ ମୋର ଅଂଶ। ତାର ଅର୍ଥ କଣ? ଯଦି କିଏ କହିବ, ଆପଣ ଆଜ୍ଞା ଯୋଉ ଘରଟା ଦେଖିଲେ ସେଇଟା ମୋ ଘର, ଆଉ ଇଏ ହଉଛି ମୋ ପୁଅ। ଜଣକୁ ଦେଖିକି କହିଲା ସେଇଟା ହଉଛି ମୋ ଘର ଆଉ ଇଏ ହଉଛି ମୋ ପୁଅ, ତାର ଅର୍ଥ କଣ? ଏଇ ପୁଅ କୋଉଠି ରହୁଛି ବୋଲି ଆପେ ଆପେ ଜଣା ପଡିଯିବ କି ନାହିଁ? ଜଣା ପଡିବନି? କୋଉଠି ରହୁଛି? ମୋ ଘରେ ରହୁଛି। ଭଗବାନ ସେମିତି କହିଲେ ସେଇଟା ହଉଛି ମୋର ପରମ ଧାମ, ଯୋଉଠିକି ଯିବା ପରେ ପୁଣି ଲେଉଟିବାକୁ ପଡିବନି। ଏଇ ଜୀବ ହଉଛି ମୋର ଅଂଶ। ତାର ଅର୍ଥ ହଉଛି ସେ ସେଇ ଧାମର ନିବାସୀ। ବୁଝିହେଲା? ମୋ ପରମ ଧାମର ନିବାସୀ ହଉଛି ଜୀବ, ମମ ଏବ ଅଂଶ। ଦେଖନ୍ତୁ ଆଉ ଗୋଟେ ତା ଭିତର କଥା କହୁଛି, ସଂସ୍କୃତ ଜାଣିଥିବା ଲୋକମାନେ ଜାଣିବେ, ମମ ଶବ୍ଦ ଅସ୍ମତ୍ ଶବ୍ଦରୁ ତିଆରି ହେଇଛି। ଅହମ ଆବାମ ବୟମ ମାମ ମା ଅସ୍ମାନ୍ନୌ ମାମ ମା ଆବାମ ନୌ ଅସ୍ମାନ୍ନଃ, ଏମିତି ଶବ୍ଦ ହେଇ ଷଷ୍ଠୀ ବିଭକ୍ତିରେ ହଉଛି ମମ। ଆଉ ଅସ୍ମତ୍ ଶବ୍ଦ ଜଣକ ପାଇଁ ହୁଏ, ମୁଁ। ମୁଁ 10-15 ଜଣ ହୁଅନ୍ତିନି, ମୁଁ ତ ଜଣେ। ଆଉ ଯଦି ଦି ଜଣ ହେଲେ ତେବେ ଆମେ ହେଇଯିବ ସେଇଟା, ମୁଁ ହବନି। ଆଜ୍ଞା ଆପଣ ସଂସ୍କୃତ ପଢଉଛନ୍ତି, କଣ ପଢଉଛନ୍ତି? ଓ ରାଜନୀତିଆ ଲୋକ, ହଁ ସଂସ୍କୃତ। ଆଚ୍ଛା ଦେଖ, ଭଗବାନ କହୁଛନ୍ତି ତଦ୍ଧାମ ପରମ ମମ। ମମ ମାନେ ତ ଜଣେ ନା, ଜଣେ ତ। ଆଉ ଭଗବାନ କହୁଛନ୍ତି ମମ ଏବ ଅଂଶ, ଏଇ ଜୀବ ମୋର ହିଁ ଅଂଶ। ମୋର କଣ 10 15ଟା ଯେ ହିଁଟା ଲଗେଇଲେ ପୁଣି ସେଥିରେ ମମ ଏବ, ଏବ କାହିଁକି ଲଗେଇଲେ ତା ଭିତରେ? କାରଣ ଭଗବାନ ଏଇ କଥା କହିବାକୁ ଚାହୁଁଛନ୍ତି, ସଂସାରରେ ଯେତକ ସବୁ ଜନ୍ମ ହଉଛନ୍ତି ତାଙ୍କ ଭିତରେ ଦି ଜଣଙ୍କର ଅଂଶ ଥାଏ। ଯେମିତି ଆମମାନଙ୍କୁ ଶରୀର ମିଳିଛି, ମାର ବି ଅଂଶ ଅଛି, ବାପାର ବି ଅଂଶ ଅଛି। ବୀର୍ଯ୍ୟ ଶକ୍ତି ହଉଛି ବାପାଙ୍କର ଆଉ ରଜ ଶକ୍ତି ହଉଛି ମାଙ୍କର। ସଂସାରରେ ଯେତେ ବି ଉତ୍ପନ୍ନ ହେଇଛନ୍ତି ସେ ଦୁଇଟି ଶକ୍ତିରୁ ଉତ୍ପନ୍ନ ହେଇଥିବେ, ବାପା ମା, କି ନାଇଁ? ସେମିତି ଭଗବାନ କହିବାକୁ ଚାହୁଁଛନ୍ତି ଏଇ ଜୀବଠାରେ ପ୍ରକୃତିର ଅଂଶ ନାହିଁ, ଏ କେବଳ ମୋର ଅଂଶ।